ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 second semester Odia honours core 4ର unit 2। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 2ର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅର୍ଥାତ୍ ଲଙ୍ଗ୍ କୋଶ୍ଚିନ୍ ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, ଉପନ୍ୟାସର ସଜ୍ଞା ଓ ଗଠନ, କଳା ଏବଂ ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ତ ପ୍ରଶ୍ନଟି ଆମେ ଏଠାରେ କ'ଣ ଦେଖୁଛେ ନା, ଉପନ୍ୟାସର ସଜ୍ଞା ଓ ଗଠନ, କଳା ଏବଂ ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ଆଧୁନିକ ଯୁଗର ସାହିତ୍ୟ ଗଦ୍ୟ ସାହିତ୍ୟ ଭାବରେ ପରିଗଣିତ। ତ ଆଧୁନିକ ଯୁଗର ଯେଉଁ ସାହିତ୍ୟଟି ପରିଚାଳିତ ହୋଇଅଛି, ସେହି ସାହିତ୍ୟକୁ ଆମେ କ'ଣ ବୋଲି କହିଥାଉ ନା, ଗଦ୍ୟ ସାହିତ୍ୟ ବୋଲି କହିଥାଉ। ଦ୍ରୁତ ଶିଳ୍ପାୟନ, ବସ୍ତୁବାଦ ପ୍ରସାର, ରାଜନୈତିକ ପରିବେଶର ଜଟିଳତା, ଅର୍ଥନୈତିକ ବୈଷମ୍ୟ ହିଁ ମଣିଷର ଜୀବନକୁ ଜଞ୍ଜାଳମୟ ଓ ଜଟିଳମୟ କରିଛି। ତ ଦ୍ରୁତ ଶିଳ୍ପାୟନ, ବସ୍ତୁବାଦର ପ୍ରସାର, ରାଜନୈତିକ ପରିବେଶର ଜଟିଳତା ଏବଂ ଅର୍ଥନୈତିକ ବୈଷମ୍ୟ ହିଁ ମଣିଷ ଜୀବନକୁ କ'ଣ କରିଅଛି ନା, ଜଞ୍ଜାଳମୟ ଏବଂ ଜଟିଳମୟ କରିଅଛି। ଶ୍ରେଣୀ ସଂଘର୍ଷ, ଜାତି ପ୍ରଥା, ଧାର୍ମିକ ଚିନ୍ତାଧାରା ମୁଣ୍ଡ ଟେକିଛି। ତ ଏହି ସମସ୍ତ ମଧ୍ୟରେ ଶ୍ରେଣୀ ସଂଘର୍ଷ, ଜାତି ପ୍ରଥା ଏବଂ ଧାର୍ମିକ ଚିନ୍ତାଧାରାଟି ଆଧୁନିକ ଯୁଗରେ କ'ଣ କରିଅଛି ନା, ମୁଣ୍ଡ ଟେକିଛି। ମଣିଷ ମନର ଚିନ୍ତାଧାରା ହୋଇଛି ପରିବର୍ତ୍ତିତ। ତ ମଣିଷ ମନର ଯେଉଁ ଚିନ୍ତାଧାରା ଗୁଡ଼ିକ ରହିଅଛି, ସମସ୍ତ ବିଷୟଟି କ'ଣ ହୋଇଅଛି ନା, ପରିବର୍ତ୍ତିତ ହୋଇଅଛି। ଏହିସବୁ ଘଟଣାର ପ୍ରତିଫଳନ ସାହିତ୍ୟ ଉପରେ ପଡ଼ିଅଛି। ତ ଏହି ସମସ୍ତ ଘଟଣାର ପ୍ରତିଫଳନ କ'ଣ ହୋଇଅଛି ନା, ସାହିତ୍ୟ ଉପରେ ପ୍ରଭାବ ପଡ଼ିଅଛି। ଗତାନୁଗତିକ ସାହିତ୍ୟିକ ପରିବର୍ତ୍ତନର ସ୍ୱର ଶୁଣାଯାଇଅଛି। ଏହି ଶ୍ରେଣୀରେ ସ୍ୱାଧୀନତା ପରବର୍ତ୍ତୀ ସମୟର ଉପନ୍ୟାସ କ୍ଷେତ୍ରରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଘଟିଅଛି। ତ ଏହି ଶ୍ରେଣୀରେ ସ୍ୱାଧୀନତା ପରବର୍ତ୍ତୀ ସମୟର ଉପନ୍ୟାସ କ୍ଷେତ୍ରରେ କ'ଣ ହେଉଛି ନା, ଅଦ୍ଭୁତପୂର୍ବ ପରିବର୍ତ୍ତନ ଘଟିଅଛି। ଆଧୁନିକ ଯୁଗରେ ଉପନ୍ୟାସ ଗଦ୍ୟ ମହାକାବ୍ୟ ଛଡ଼ା ଆପଣାର ପ୍ରତିଭାକୁ ଭାସ୍ୱର କରିବାରେ ସମାଜର ଇତିହାସ ଓ ମଣିଷ ଜୀବନର ଗାଥା ହିଁ ଉପନ୍ୟାସ। ତ ଆଧୁନିକ ଯୁଗରେ ଉପନ୍ୟାସ ଗଦ୍ୟ ମହାକାବ୍ୟ ଛଡ଼ା ଆପଣାର ପ୍ରତିଭାକୁ ଭାସ୍ୱର କରିବାରେ ସମାଜର ଇତିହାସ ଓ ମଣିଷ ଜୀବନର ଗାଥା ହିଁ ଉପନ୍ୟାସ କୁହାଯାଏ। ମଣିଷ ଜୀବନର ସଂଘର୍ଷମୟ କାହାଣୀ କେବଳ ଉପନ୍ୟାସରେ ହିଁ ବିସ୍ତୃତ ଭାବରେ ବର୍ଣ୍ଣିତ। ତ ମଣିଷ ଜୀବନର ଯେଉଁ ସଂଘର୍ଷପୂର୍ଣ୍ଣ କାହାଣୀମାନ ରହିଅଛି, ସେହି ସମସ୍ତ ବିଷୟ ଉପନ୍ୟାସରେ ହିଁ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଅଛି। ଯେକୌଣସି ସମୟ ସ୍ପନ୍ଦନ ହିଁ ଉପନ୍ୟାସରେ ରୂପାୟିତ। ତ ଯେକୌଣସି ସମୟ ସ୍ପନ୍ଦନ ହିଁ କ'ଣ ଅଟେ ନା, ଉପନ୍ୟାସରେ ରୂପାୟିତ ଅଟେ। ପାଠକ ମନରେ ଜିଜ୍ଞାସା ଓ ଅପୂର୍ବ ଆନନ୍ଦ ସୃଷ୍ଟି କରିବା କ୍ଷେତ୍ରରେ ଉପନ୍ୟାସର କାହାଣୀ ଯଥାର୍ଥରେ ଉତ୍ତରଦାୟୀ। ତ ପାଠକମାନଙ୍କ ମନରେ ଜିଜ୍ଞାସା ଓ ଅପୂର୍ବ ଆନନ୍ଦ ସୃଷ୍ଟି କରିବା କ୍ଷେତ୍ରରେ ଉପନ୍ୟାସ କାହାଣୀ ଯଥାର୍ଥରେ ଉତ୍ତରଦାୟୀ ଅଟେ। ତ ପାଠକଙ୍କ ମନରେ ଜିଜ୍ଞାସା ଓ ଅପୂର୍ବ ଆନନ୍ଦ ସୃଷ୍ଟି କରିବା କ୍ଷେତ୍ରରେ ଉପନ୍ୟାସର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଉପନ୍ୟାସ ପାଠ କରିବା ସମୟରେ ପାଠକ ଜୀବନ ଓ ସମାଜ ସମ୍ପର୍କରେ ଆଭାସ ପାଇଥାଏ। ତ ଉପନ୍ୟାସ ପାଠ କରିବା ସମୟରେ ପାଠକ ଜୀବନ ଓ ସମାଜ ସମ୍ପର୍କରେ ଆଭାସ ପାଇଥାଏ। ଉପନ୍ୟାସରେ ଗୋଟିଏ ଘଟଣାକୁ କେନ୍ଦ୍ର କରି ରଚନା କରାଯାଇଥିଲେ ହେଁ ସେଥିରେ ଅଧିକାଂଶ ଉପଘଟଣା ସଂଯୋଜିତ ହୋଇଥାଏ। ତ ଉପନ୍ୟାସରେ କେବଳ ଗୋଟିଏ ଘଟଣାକୁ କେନ୍ଦ୍ର କରି ରଚନା କରାଯାଇଥିଲେ ମଧ୍ୟ ସେଥିରେ ଏକାଧିକ ଉପଘଟଣା ସଂଯୋଜିତ କରାଯାଇଥାଏ। ଉପନ୍ୟାସରେ ବିଭିନ୍ନ ଉପାଦାନ ସହ ଆଖ୍ୟାନ ଭାବ ମିଶ୍ରିତ ହୋଇଥାଏ। ତ ଉପନ୍ୟାସରେ ବିଭିନ୍ନ ଉପାଦାନ ସହିତ ଆଖ୍ୟାନର ଜଡ଼ିତ ହୋଇଥାଏ। ଏଥିରେ ପ୍ରଥମ ଭାଗ ଆଖ୍ୟାନ ଭାବ। ତ ଏଥିରେ ପ୍ରଥମ ଭାଗଟି କ'ଣ ଅଟେ ନା, ଆଖ୍ୟାନ ଭାଗ ବା ପ୍ଲଟ୍। ଦ୍ୱିତୀୟ ରହିଲା ଚରିତ୍ର, କ୍ୟାରେକ୍ଟର, ସଂଳାପ ବା ଡାଇଲଗ୍, ସମୟ ଏବଂ ସ୍ଥାନ, ଟାଇମ୍ ଆଣ୍ଡ ପ୍ଲେସ୍, ଶୈଳୀ, ଅର୍ଥାତ୍ ଏହାକୁ ଆମେ ଇଂରାଜୀ କ'ଣ କହିଥାଉ ନା, ଷ୍ଟାଇଲ୍ କହିଥାଉ।
ଲେଖକଙ୍କର ଜୀବନଦର୍ଶୀ, ଫିଲୋସଫି ଅଫ୍ ଲାଇଫ୍ ମୁଖ୍ୟ ଭାବରେ ପ୍ରାଧାନ୍ୟ ଥାଏ। ତ ଉପନ୍ୟାସରେ କେଉଁ କେଉଁ ବିଷୟ ଗୁଡ଼ିକ ମୁଖ୍ୟ ଭାବରେ ପ୍ରାଧାନ୍ୟ ଥାଏ ନା ଆଖ୍ୟାନ ଭାଗ ବା ପ୍ଲଟ୍, ଚରିତ୍ର, ସଂଳାପ, ସମୟ ଏବଂ ସ୍ଥାନ, ଲେଖକଙ୍କର ଜୀବନ ଆଦର୍ଶ, ଏହି ସମସ୍ତ ବିଷୟ ମୁଖ୍ୟ ଭାବରେ ପ୍ରାଧାନ୍ୟ ଦେଖିବାକୁ ମିଳିଥାଏ। ଉପନ୍ୟାସର ସଜ୍ଞା ଦେବାକୁ ଯାଇ ସଲେଟ୍ କୁହନ୍ତି। ତ ଉପନ୍ୟାସର ସଜ୍ଞା ଦେବାକୁ ଯାଇ ସଲେଟ୍ କ'ଣ ମତ ବ୍ୟକ୍ତ କରନ୍ତି? A novel is a large diffuse picture comprehending the character of life disposed in different groups of exhibited various attitude for the purpose of a uniform plan. ତ ଏଠାରେ ସଲେଟ୍ କ'ଣ ମତ ବ୍ୟକ୍ତ କରନ୍ତି ଉପନ୍ୟାସ ସମ୍ବନ୍ଧରେ? ସେ କୁହନ୍ତି, "A novel is a large diffused picture comprehending the character of life disposed in different group and exhibited in various attitude for a purpose of a uniform life of a uniform plan." ତ ଏହା ହେଉଛି ସଲେଟଙ୍କର ମତ ଅଟେ। ତ ଥମାସ ହାର୍ଡ଼ିଙ୍କ ମତରେ କ'ଣ ଅଟେ ନା, ତ ଥମାସ ହାର୍ଡ଼ିଙ୍କର ମତଟି କ'ଣ ଅଟେ? A novel should give a picture of common life unleavened by honour and sweetened by pathos. ଏହା ହେଉଛି ଥମାସ ହାର୍ଡ଼ିଙ୍କର ମତ ଅଟେ। ବାସ୍ତବ ଉପନ୍ୟାସ ସାଧାରଣ ଜୀବନକୁ ନେଇ ଗଠିତ ହୁଏ ଏବଂ ସୁଖ ଓ ଦୁଃଖରେ ହୁଏ ଜୀବନ୍ତ। ତ ଉପନ୍ୟାସ ସାଧାରଣତଃ ଜୀବନର ଦୁଇଟି ବିଷୟକୁ ନେଇ ଗଠିତ ହୋଇଥାଏ। ପ୍ରଥମଟି ହେଲା ସୁଖ ଏବଂ ଦ୍ୱିତୀୟଟି ହେଲା ଦୁଃଖ। ଆକ୍ଟନିଙ୍କ ମତରେ ଉପନ୍ୟାସଟି କହିଲେ ଆମେ କ'ଣ ବୁଝୁନା? A novel is an impression, not an argument. ଉପନ୍ୟାସ ଏକ ପ୍ରତୀକ, ଯୁକ୍ତି ନୁହେଁ। ଏହା ହେଉଛି ଆକ୍ଟନିଙ୍କର ମତ ଅଟେ। ଜୀବନର ବାସ୍ତବ ଚିତ୍ର ଉପନ୍ୟାସରେ ସ୍ଥାନ ପାଏ। ତ ଜୀବନର ବାସ୍ତବ ଚିତ୍ରଟି ଉପନ୍ୟାସରେ ସ୍ଥାନ ପାଇଥାଏ। ସମସ୍ତ ଘଟଣାବଳୀ ସମ୍ପୂର୍ଣ୍ଣ ଅର୍ଥକୁ ଉନ୍ମୋଚନ କରି ପାଠକମାନଙ୍କୁ ସଚେତନ କରାଇବା, ବାସ୍ତବର ସତ୍ୟ ଉଦ୍ଘାଟନ କରିବା ଔପନ୍ୟାସିକଙ୍କର ଲକ୍ଷ୍ୟ ଅଟେ। ତ ଔପନ୍ୟାସିକଙ୍କର ଲକ୍ଷ୍ୟଟି କ'ଣ ଅଟେ ନା ସମସ୍ତ ଘଟଣାବଳୀର ସମ୍ପୂର୍ଣ୍ଣ ଅର୍ଥକୁ ଉନ୍ମୋଚନ କରି ପାଠକମାନଙ୍କୁ ସଚେତନତା କରାଇବା। ଦ୍ୱିତୀୟଟି ହେଲା ବାସ୍ତବ ସତ୍ୟର ଉଦ୍ଘାଟନ କରି ଔପନ୍ୟାସିକଙ୍କର ଦ୍ୱିତୀୟଟି ହେଲା ଏହି ସମସ୍ତ ବିଷୟ ହେଉଛି ଔପନ୍ୟାସିକଙ୍କର ଲକ୍ଷ୍ୟ ଅଟେ। ସାଧାରଣ ଜୀବନ ଚରିତ୍ରକୁ ଉଦ୍ଘାଟନ କରିବା ଉପନ୍ୟାସର ଲକ୍ଷ୍ୟ ନୁହେଁ। ତ ସାଧାରଣ ଜୀବନର ଚରିତ୍ରକୁ ଉଦ୍ଘାଟନ କରିବା ହେଉଛି ଉପନ୍ୟାସର ଲକ୍ଷ୍ୟ ନୁହେଁ। ଜୀବନ ଦର୍ଶନର ଅନ୍ତର୍ଦୃଷ୍ଟି ତୀକ୍ଷ୍ଣ ଓ ଭାବାର୍ଥକ ଏବଂ ବୋଧଗମ୍ୟ ଉପରେ ଗୁରୁତ୍ୱ ପ୍ରଦାନ କରିବା। ତ ଜୀବନ ଦର୍ଶନର ଅନ୍ତର୍ଦୃଷ୍ଟି ତୀକ୍ଷ୍ଣ ଓ ଭାବାର୍ଥକ ଏବଂ ବୋଧଗମ୍ୟ ଉପରେ ଗୁରୁତ୍ୱ ପ୍ରଦାନ କରିବା। ଔପନ୍ୟାସିକ ଜଣେ କବି, ଉପନ୍ୟାସରେ କବିତାର ଭାବ ପ୍ରକାଶିତ। ତ ଔପନ୍ୟାସିକ କିଏ ଅଟନ୍ତି ନା ଔପନ୍ୟାସିକ ଜଣେ କବି ଅଟନ୍ତି ଏବଂ ଉପନ୍ୟାସରେ କବିତାର ଭାବ ପ୍ରକାଶିତ। ତ ଉପନ୍ୟାସରେ କବିତାର ସମସ୍ତ ବିଷୟ ବା ସମସ୍ତ ଭାବ ଗୁଡ଼ିକ ପ୍ରକାଶିତ ହୋଇଥାଏ। ନାଟକୀୟ ଉପାଦାନ ସହ କବିତ୍ୱମୟ ଦ୍ୟୋତନା ମର୍ମରିତ। ତ ନାଟକୀୟ ଉପାଦାନ ସହ କବିତ୍ୱମୟ ଦ୍ୟୋତନା କ'ଣ ଅଟେ ନା ମର୍ମରିତ ଅଟେ। ଉପନ୍ୟାସ ଭିତରେ ଔପନ୍ୟାସିକ ସ୍ରଷ୍ଟା ଭାବରେ ଲୁଚି ରହିଥାନ୍ତି। ତ ଉପନ୍ୟାସ ଭିତରେ ଔପନ୍ୟାସିକ କ'ଣ ହୋଇଥାନ୍ତି ନା ସ୍ରଷ୍ଟା ଭାବରେ ଲୁଚି ରହିଥାନ୍ତି। ସେ ଅଦୃଶ୍ୟ ଶକ୍ତି କାର୍ଯ୍ୟ କରିଥାନ୍ତି। ସେ ଅଦୃଶ୍ୟ ଶକ୍ତିର କାର୍ଯ୍ୟ କରିଥାନ୍ତି। କିଏ ନା ଔପନ୍ୟାସିକ। ସର୍ବତ୍ର ସେ ଅନୁଭୂତ ହୁଅନ୍ତି, ମାତ୍ର କେଉଁଠି ପରିଦୃଷ୍ଟ ହୁଅନ୍ତି ନାହିଁ। ସେଥିପାଇଁ ଫ୍ଲୋବେୟାର କୁହନ୍ତି, "The artist should be in his work like God in creation, invisible and all powerful. He should be felt everywhere and seen nowhere." ତ ଏହା ହେଉଛି ଫ୍ଲୋବେୟାରଙ୍କର ମତ ଅଟେ। କେଉଁ ସମ୍ବନ୍ଧରେ ନା ଉପନ୍ୟାସ ସମ୍ବନ୍ଧରେ ସେ ମତ ବ୍ୟକ୍ତ କରନ୍ତି। ତ ଈଶ୍ୱର ମଧ୍ୟ ସେହିପରି ଅଦୃଷ୍ଟ ଅଟନ୍ତି। ସୃଷ୍ଟିର ସର୍ବମୟ କର୍ତ୍ତା ଈଶ୍ୱରଙ୍କର ପବିତ୍ର ଭାବନା ଅନୁଭବ କରିହୁଏ। ତ ଈଶ୍ୱର ସେପରି କ'ଣ ଅଟନ୍ତି ନା ଅଦୃଶ୍ୟ ଅଟନ୍ତି, ସୃଷ୍ଟିର ସର୍ବମୟ କର୍ତ୍ତା ମଧ୍ୟ ସେ ଅଟନ୍ତି।
ଈଶ୍ୱରଙ୍କର ପବିତ୍ର ଭାବନାକୁ ଅନୁଭବ କରିହୁଏ। ତ ଈଶ୍ୱରଙ୍କର ପବିତ୍ର ଭାବନାକୁ ଅନୁଭୂତ କରି ହୋଇଥାଏ। ତାଙ୍କରି ନିର୍ଦ୍ଦେଶରେ ସମସ୍ତେ ଆତାଜାତ। ତ ତାଙ୍କରି ନିର୍ଦ୍ଦେଶରେ ସମସ୍ତ ପ୍ରାଣୀ କ'ଣ ହୋଇଥାନ୍ତି ନା ଆତାଜାତ ହୋଇଥାନ୍ତି। ମାତ୍ର ତାଙ୍କୁ ଦେଖି ହୁଏ ନାହିଁ। ତ ଈଶ୍ୱରଙ୍କୁ କେବେ ମଧ୍ୟ ଦେଖି ହୁଏ ନାହିଁ। ସେ ଅଦୃଶ୍ୟ, ଲୀଳାମୟ, ଖେଳାମୟ, ସେ ଅଦୃଶ୍ୟ ଅଟନ୍ତି। ଠିକ୍ ସେହିପରି ଔପନ୍ୟାସିକ ସବୁ ଘଟଣାବଳୀକୁ ଗତିଶୀଳ କରାନ୍ତି, ଚରିତ୍ର ମଧ୍ୟରେ ନିଜର ଭାବନାର ବକ୍ତବ୍ୟ ପ୍ରକାଶ କରନ୍ତି। ତ ଠିକ୍ ସେହିଭଳି ଔପନ୍ୟାସିକ ସବୁ ଘଟଣାବଳୀକୁ ଗତିଶୀଳ କରାନ୍ତି, ଚରିତ୍ର ମଧ୍ୟରେ ନିଜର ଭାବନାର ବକ୍ତବ୍ୟ ପ୍ରକାଶ କରନ୍ତି। ସେ ଅଦୃଷ୍ଟ, ତାଙ୍କରି ନିର୍ଦ୍ଦେଶରେ ଚରିତ୍ରମାନ ଗତିଶୀଳ। ତ ଔପନ୍ୟାସିକ କ'ଣ ଅଟନ୍ତି ନା ଅଦୃଷ୍ଟ ଅଟନ୍ତି ଏବଂ ତାଙ୍କରି ନିର୍ଦ୍ଦେଶରେ ଚରିତ୍ରମାନ କ'ଣ ହୋଇଥାଏ ନା ଗତିଶୀଳ ହୋଇଥାଏ। ଲେଖକ ଜୀବନର ସାରସ୍ୱତ ଦୃଷ୍ଟିଭଙ୍ଗୀ, ଜୀବନାଦର୍ଶ ଉପନ୍ୟାସ ହୁଏ ପ୍ରତିଫଳିତ। ତ ଲେଖକ ଜୀବନର ସାରସ୍ୱତ ଦୃଷ୍ଟିଭଙ୍ଗୀ, ଜୀବନାଦର୍ଶ ଉପନ୍ୟାସରେ ହୁଏ ପ୍ରତିଫଳିତ। ଉପନ୍ୟାସ ପ୍ରବନ୍ଧ, ନାଟକ, ଗଳ୍ପ ନୁହେଁ। ତ ଉପନ୍ୟାସ କ'ଣ ଅଟେ ନା ଉପନ୍ୟାସ ପ୍ରବନ୍ଧ, ନାଟକ କିମ୍ବା ଗଳ୍ପ ନୁହେଁ, ଏହା ଏକ ସ୍ୱତନ୍ତ୍ର ସାର୍ଥକ କଳା। ତ ଉପନ୍ୟାସ ଏକ ସ୍ୱତନ୍ତ୍ର ସାର୍ଥକ କଳା ଅଟେ, ଏହା ପ୍ରବନ୍ଧ କିମ୍ବା ନାଟକ କିମ୍ବା ଗଳ୍ପ ନୁହେଁ। ପାଠକମାନଙ୍କ ହୃଦୟରେ ଆବେଗ ଭରିଦେବା ପାଇଁ ସ୍ଥାନେ ସ୍ଥାନେ ନାଟକୀୟ ଉତ୍କଣ୍ଠା ଓ ନାଟକୀୟ ସଂଳାପ ଥାଏ। ତ ପାଠକମାନଙ୍କ ହୃଦୟରେ ଆବେଗ ଭରିଦେବା ପାଇଁ ସ୍ଥାନେ ସ୍ଥାନେ ନାଟକୀୟ ଉତ୍କଣ୍ଠା ଓ ନାଟକୀୟ ସଂଳାପମାନ ଥାଏ। ଏହା କାବ୍ୟ ପରି ଏଥିରେ ବର୍ଣ୍ଣନା, ବୈଚିତ୍ର୍ୟ, ଜୀବନ ଓ ସମାଜର ବିସ୍ତୃତି ସଦୃଶ। ତ ଏଠାରେ କାବ୍ୟ ପରି ଏଥିରେ ବର୍ଣ୍ଣନା, ବୈଚିତ୍ର୍ୟ, ଜୀବନ ଓ ସମାଜ ବିସ୍ତୃତି ସଦୃଶ। ମନୁଷ୍ୟ ନିଜର ରାଜ୍ୟର ସକଳ ଭାବ ଭାବନା, ଚିନ୍ତା ଚେତନା ସର୍ବୋପରି ଜୀବନାଦର୍ଶ ଉପନ୍ୟାସରେ ସ୍ଥାନ ପାଇଥାଏ। ତ ମନୁଷ୍ୟର ନିଜର ରାଜ୍ୟର ସକଳ ଭାବ ଭାବନା, ଚିନ୍ତା ଚେତନା ସର୍ବୋପରି ଜୀବନାଦର୍ଶ ଉପନ୍ୟାସରେ କ'ଣ ହୋଇଥାଏ ନା ସ୍ଥାନ ପାଇଥାଏ। ବ୍ୟକ୍ତି ଜୀବନର ଅଲେଖ୍ୟ ଉପନ୍ୟାସରେ ଔପନ୍ୟାସିକ ସ୍ଥାନ ଦେଇଥାନ୍ତି। ତ ବ୍ୟକ୍ତିଗତ ଜୀବନର ଅଲେଖ୍ୟ ଉପନ୍ୟାସରେ ଔପନ୍ୟାସିକ ସ୍ଥାନ ଦେଇଥାନ୍ତି। ଜୀବନ ଦର୍ଶନର ଜୀବନାଭୂତି ଓ ସୂକ୍ଷ୍ମାଦି ସୂକ୍ଷ୍ମ ପର୍ଯ୍ୟବେକ୍ଷଣର ବାସ୍ତବ କାହାଣୀକୁ ନେଇ ବର୍ଣ୍ଣନାତ୍ମକ ଶିଳ୍ପକର୍ମରେ ରୂପାୟିତ ହେଲେ ତାହାକୁ ଉପନ୍ୟାସ କୁହାଯାଏ। ତ ଉପନ୍ୟାସ କହିଲେ ଆମେ ଏଠାରେ କ'ଣ ବୁଝୁ ନା ଜୀବନ ଦର୍ଶନର ଜୀବନାଭୂତି ଓ ସୂକ୍ଷ୍ମାତି ସୂକ୍ଷ୍ମ ପର୍ଯ୍ୟବେକ୍ଷଣର ବାସ୍ତବ କାହାଣୀକୁ ନେଇ ବର୍ଣ୍ଣନାତ୍ମକ ଶିଳ୍ପକର୍ମରେ ରୂପାୟିତ ହେଲେ ତାହାକୁ ଆମେ କ'ଣ କହିଥାଉ ନା ଉପନ୍ୟାସ କହିଥାଉ। କାହାଣୀରୁ ସରସ ସୁନ୍ଦର କରି ଚିତ୍ରମାନଙ୍କ ଦ୍ୱାରା ଘଟଣାକୁ ଗତିଶୀଳ କରିବା ସ୍ରଷ୍ଟାଙ୍କର ଥାଏ ଉଦ୍ଦେଶ୍ୟ। ତ ସ୍ରଷ୍ଟାଙ୍କର ଉଦ୍ଦେଶ୍ୟ ଉପନ୍ୟାସ ପ୍ରତି କ'ଣ ଥାଏ ନା କାହାଣୀକୁ ସରସ ସୁନ୍ଦର କରି ଚରିତ୍ରମାନଙ୍କ ଦ୍ୱାରା ଘଟଣାକୁ ଗତିଶୀଳ କରିବା ହେଉଛି ସ୍ରଷ୍ଟାଙ୍କର ଉଦ୍ଦେଶ୍ୟ ଅଟେ। ବର୍ଣ୍ଣନାର ଘଟଣା ଓ ଘଟଣାର ଗତିବେଗକୁ ନେଇ ଉପନ୍ୟାସ ରଚିତ। ତ ବର୍ଣ୍ଣନାର ଘଟଣା ଓ ଘଟଣାର ଗତିବେଗକୁ ନେଇ ଉପନ୍ୟାସ ରଚିତ। ଚିତ୍ରମାନଙ୍କର ସଂଳାପ, ବ୍ୟକ୍ତିଗତ ଦୁଃଖ ଓ ଯନ୍ତ୍ରଣାର ସ୍ପନ୍ଦନ ଉପନ୍ୟାସରେ ବ୍ୟବହାର ଭାବେ ଫୁଟି ଉଠେ। ତ ଚିତ୍ରମାନଙ୍କର ସଂଳାପ, ବ୍ୟକ୍ତିଗତ ଦୁଃଖ ଓ ଯନ୍ତ୍ରଣାର ସ୍ପନ୍ଦନ ଉପନ୍ୟାସରେ କ'ଣ ହୋଇଥାଏ ନା ଫୁଟି ଉଠିଥାଏ। ସାହିତ୍ୟ ବିଭାଗରେ ଉପନ୍ୟାସ ଏକ ସାରସ୍ୱତ କଳା। ଏହାର ରୀତି, ଗଠନ ଶୈଳୀ, ବର୍ଣ୍ଣନାତ୍ମକ ପରିଭାଷା ସ୍ୱତନ୍ତ୍ର। ତ ସାହିତ୍ୟ ବିଭାଗରେ ଉପନ୍ୟାସ ଏକ ସାରସ୍ୱତ କଳା ଅଟେ। ଏହାର ରୀତି, ଗଠନ ଶୈଳୀ, ବର୍ଣ୍ଣନାତ୍ମକ ପରିଭାଷା ସ୍ୱତନ୍ତ୍ର। ଘଟଣାର ପ୍ରବାହ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରେ। ଉପନ୍ୟାସ ମଧ୍ୟରେ ସ୍ଥାନ ପାଇଥିବା ଚରିତ୍ରମାନଙ୍କ ମଧ୍ୟରେ ଐକ୍ୟଭାବ ନ ରହିଲେ ଏହା କଳାତ୍ମକ ଧର୍ମ ନଷ୍ଟ ହୋଇଥାଏ। ତ ଉପନ୍ୟାସ ମଧ୍ୟରେ ସ୍ଥାନ ପାଇଥିବା ଚରିତ୍ରମାନଙ୍କ ମଧ୍ୟରେ ଐକ୍ୟଭାବ ନ ରହିଲେ କ'ଣ ହୋଇଥାଏ ନା ଏହାର କଳାତ୍ମକ ଧର୍ମଟି ନଷ୍ଟ ହୋଇଯାଇଥାଏ। କେତେକ ଉପନ୍ୟାସରେ ଗଳ୍ପାଂଶ ନଥାଏ, ଏହା ବସ୍ତୁନିଷ୍ଠ ଶୈଳୀରେ ରଚିତ। ତ କେତୋଟି ଉପନ୍ୟାସରେ ଗଳ୍ପାଂଶଟି ନଥାଏ, ଏହା କେବଳ ବସ୍ତୁନିଷ୍ଠ ଶୈଳୀରେ ରଚିତ ହୋଇଥାଏ। ଔପନ୍ୟାସିକ କେବଳ ବିଭିନ୍ନ ଘଟଣା ଓ ଚରିତ୍ରମାନଙ୍କ ମଧ୍ୟରେ ସାମ୍ୟ ରଖିବା ଉଚିତ। ତ ଏଠାରେ କ'ଣ କୁହାଯାଇଅଛି ନା, ଔପନ୍ୟାସିକ କେବଳ ବିଭିନ୍ନ ଘଟଣା ଓ ଚରିତ୍ରମାନଙ୍କ ମଧ୍ୟରେ ସାମ୍ୟ ରଖିବା ଉଚିତ। ଉପନ୍ୟାସରେ ମୁଖ୍ୟତଃ ଦୁଇଟି ଦୃଷ୍ଟିକୋଣ ପ୍ରକାଶ ପାଇଥାଏ। ତ ଉପନ୍ୟାସରେ ଆମମାନେ କେବଳ ଦୁଇଟି ଦୃଷ୍ଟିକୋଣ ପ୍ରକାଶ ପାଇଥିବା ଦେଖିଥାଉ, ଯାହା ହେଲା ଦୃଶ୍ୟମାନ ଦୃଷ୍ଟିକୋଣ, ଅନ୍ୟଟି ହେଲା ଅଦୃଶ୍ୟମାନ ଦୃଷ୍ଟିକୋଣ। ତ ଉପନ୍ୟାସରେ ଦୁଇଟି ଦୃଷ୍ଟିକୋଣଟି ଆମମାନେ ଦେଖିବାକୁ ପାଇଥାଉ। ପ୍ରଥମଟି ହେଲା ଦୃଶ୍ୟମାନ ଦୃଷ୍ଟିକୋଣ, ଅନ୍ୟଟି ହେଲା ଅଦୃଶ୍ୟମାନ ଦୃଷ୍ଟିକୋଣ। ପରିବେଶ ଓ ପରିସ୍ଥିତି ବର୍ଣ୍ଣନା ବିଷୟବସ୍ତୁ ଆଗେଇ ନିଏ। ତ ପରିବେଶ ଓ ପରିସ୍ଥିତିର ବର୍ଣ୍ଣନା କ'ଣ କରିଥାଏ? ବର୍ଣ୍ଣନା ବିଷୟବସ୍ତୁକୁ ଆଗେଇ ନେଇଥାଏ। ଯେଉଁ ସବୁ ପ୍ରସଙ୍ଗ, ଯୋଗ ଓ ପରିବେଶର ବର୍ଣ୍ଣନା ଥାଏ, ସେସବୁର ଉପଯୋଗିତା ନଥିଲେ ଉପନ୍ୟାସ ସାର୍ଥକ ହୁଏ ନାହିଁ। ଯେଉଁ ସବୁ ପ୍ରସଙ୍ଗ ଓ ପରିବେଶର ବର୍ଣ୍ଣନା ଥାଏ, ସେସବୁର ଉପଯୋଗିତା ନଥିଲେ କ'ଣ ହୁଏ ନା, ଉପନ୍ୟାସ ସାର୍ଥକ ହୁଏ ନାହିଁ। ଯେଉଁ ସବୁ ଉପନ୍ୟାସରେ ଚରିତ୍ରମାନଙ୍କୁ ଗୁରୁତ୍ୱ ଦିଆଯାଏ, ସେସବୁକୁ ବହୁ ଚରିତ୍ର ବା ରାଉଣ୍ଡ କ୍ୟାରେକ୍ଟର ଏବଂ ସ୍ଥିର ଚରିତ୍ର ବା ଫ୍ଲାଟ୍ କ୍ୟାରେକ୍ଟର ହୋଇଥାନ୍ତି। ଯେଉଁ ସବୁ ଉପନ୍ୟାସରେ ଚରିତ୍ରମାନଙ୍କୁ ଗୁରୁତ୍ୱ ଦିଆଯାଇଥାଏ, ତ ସେସବୁ ବହୁଳ ଚରିତ୍ର ବା ରାଉଣ୍ଡ କ୍ୟାରେକ୍ଟର କୁହାଯାଏ ଏବଂ ସ୍ଥିର ଚରିତ୍ର, ଫ୍ଲାଟ୍ କ୍ୟାରେକ୍ଟର, ଏହି ଦୁଇଟି ଚରିତ୍ର ହୋଇଥାନ୍ତି। ଇଂରାଜୀ ସାହିତ୍ୟରେ ପ୍ରଥମ ଉପନ୍ୟାସ ହେଲା ପାମେଲା ଅଟେ। ତ ଇଂରାଜୀ ସାହିତ୍ୟରେ ପ୍ରଥମ ଉପନ୍ୟାସଟି କ'ଣ ଅଟେ ନା, ପାମେଲା ଅଟେ। 1740 ମସିହାରେ ରିଚାର୍ଡସନ୍ ଉକ୍ତ ଉପନ୍ୟାସକୁ ରଚନା କରିଥିଲେ। ତ ଇଂରାଜୀ ସାହିତ୍ୟରେ ପ୍ରଥମ ଉପନ୍ୟାସଟିର ନାମ କ'ଣ ଅଟେ ନା, ପାମେଲା। ଏହା 1740 ମସିହାରେ ରିଚାର୍ଡସନ୍ ଉକ୍ତ ଉପନ୍ୟାସକୁ ରଚନା କରିଥିଲେ। ନବମ ଏବଂ ଦଶମ ଶତକରେ ଜାପାନର ଲେଡି ମୁରାସାକିଙ୍କ ଦ୍ୱାରା ରଚିତ। ତ ନବମ ଓ ଦଶମ ଶତାବ୍ଦୀରେ ଜାପାନର ଲେଡି ମୁରାସାକିଙ୍କ ଦ୍ୱାରା ଏହା ରଚିତ। ଟେଲର ଅଫ୍ ଗ୍ରେନେଡ୍ କାହାଣୀରୁ ମଧ୍ୟ ପ୍ରଥମ ଉପନ୍ୟାସର ମାନ୍ୟତା ପ୍ରଦାନ କରାଯାଇଥାଏ। ତ ଟେଲର ଅଫ୍ ଗ୍ରେନେଡ୍ କାହାଣୀକୁ ମଧ୍ୟ ପ୍ରଥମ ଉପନ୍ୟାସର ମାନ୍ୟତା ପ୍ରଦାନ କରାଯାଇଥାଏ। ଭାରତୀୟ ସାହିତ୍ୟରେ ଉପନ୍ୟାସର ମୂଳ ଉତ୍ସ ଖୋଜିବାକୁ ଯାଇ କେହି କେହି ସଂସ୍କୃତ ସାହିତ୍ୟରେ ରଚିତ କାଦମ୍ବରୀକୁ ପ୍ରଥମ ଉପନ୍ୟାସ ଭାବରେ ଗ୍ରହଣ କରିଥାନ୍ତି। ତ ଭାରତୀୟ ସାହିତ୍ୟରେ ଉପନ୍ୟାସର ମୂଳ ଉତ୍ସ ଖୋଜିବାକୁ ଯାଇ କେହି କେହି ସଂସ୍କୃତ ସାହିତ୍ୟରେ ରଚିତ କାଦମ୍ବରୀ ନାମକ ଏକ ଉପନ୍ୟାସକୁ ଗ୍ରହଣ କରିଥାନ୍ତି। ସମାଲୋଚକମାନେ ସଂସ୍କୃତ ପୁରାଣ ଓ କାବ୍ୟମାନଙ୍କ ଭିତରୁ ଉପନ୍ୟାସର ସ୍ୱର ବାହାର କରିବାକୁ ଚେଷ୍ଟା କରିଥାନ୍ତି। ତ ସମାଲୋଚକମାନେ ସଂସ୍କୃତର ପୁରାଣ କାବ୍ୟମାନଙ୍କ ଭିତରୁ ଉପନ୍ୟାସର ସ୍ୱର ବାହାର କରିବାକୁ ଚେଷ୍ଟା କରିଥାନ୍ତି। ମାତ୍ର ଉପନ୍ୟାସର ଗଠନ ଶୈଳୀ ଓ ସଂଜ୍ଞା ଦୃଷ୍ଟିରୁ ଏହାକୁ ଉପନ୍ୟାସର ପରିସରକୁ ଅଣାଯାଇ ନପାରେ। ତ ମାତ୍ର ଉପନ୍ୟାସର ଗଠନ ଶୈଳୀ ଓ ସଂଜ୍ଞା ଦୃଷ୍ଟିରୁ ଏହାକୁ ଉପନ୍ୟାସର ପରିସରକୁ କ'ଣ କରାଯାଇନଥାଏ ନା, ଅଣାଯାଇ ନପାରେ।